ଆସିବା ପରବର୍ତ୍ତୀ ଖବରକୁ। ଶ୍ରୀମନ୍ଦିର ସଂସ୍କାର ନେଇ ଦୁଇଦିନିଆ ପୁରୀ ଗସ୍ତରେ ଆସିଛନ୍ତି ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ପ୍ରଥମ ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରି ଶ୍ରୀମନ୍ଦିର ପ୍ରଶାସନ ଶଙ୍କରାଚାର୍ଯ୍ୟଙ୍କୁ ଭେଟିବା ପରେ ଅପରାହ୍ନରେ ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ତିନିଜଣିଆ କମିଟି ସହିତ ଆଲୋଚନା କରିଛନ୍ତି। ଭକ୍ତଙ୍କ ସୁରକ୍ଷା, ଶୋଷଣମୁକ୍ତ ଦର୍ଶନ ଏବଂ ପରମ୍ପରା ସଂସ୍କୃତିର ରକ୍ଷା ଦିଗରେ ଶଙ୍କରାଚାର୍ଯ୍ୟଙ୍କ ମତ ରଖିଥିବା ବେଳେ ଏହା ଉପରେ ଗୁରୁତ୍ୱ ଦେବାକୁ କହିଛନ୍ତି କୋର୍ଟ ମିତ୍ର।
ପୁରୀରେ କୋର୍ଟ ମିତ୍ର ଶ୍ରୀମନ୍ଦିର ସଂସ୍କାର ନେଇ ଆଲୋଚନା। ଦୁଇଦିନିଆ ପୁରୀ ଗସ୍ତରେ ଆସିଛନ୍ତି ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ସକାଳୁ ଗର୍ଭଗୃହ ମଧ୍ୟରେ ମହାପ୍ରଭୁଙ୍କର ମଙ୍ଗଳା ଆଳତୀ ଦର୍ଶନ କରିବା ସହ ମନ୍ତ୍ରପାଠ କରିଥିଲେ କୋର୍ଟ ମିତ୍ର। ବିମଳା ମନ୍ଦିରରେ ଉପାସନା କରିବା ସହ ବିଭିନ୍ନ ମନ୍ଦିରରେ ଅର୍ଥଦାନ କରିଥିଲେ। ଏହାପରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପ୍ରଶାସନିକ ଅଧିକାରୀମାନଙ୍କ ସହ ଶ୍ରୀମନ୍ଦିରର ଇତିହାସ ସମ୍ପର୍କରେ ବୁଝିଥିଲେ। ବିଶେଷ କରି ଶ୍ରୀମନ୍ଦିରର ପୂଜାବିଧି, ପରିଚାଳନା, ସେବକ ନିଯୁକ୍ତି, ବାର୍ଷିକ ଯାତ୍ରା ଏବଂ ସୁପ୍ରିମକୋର୍ଟଙ୍କ ଆଦେଶ ଉପରେ ଶ୍ରୀମନ୍ଦିର ପରିଚାଳନା କମିଟି କେଉଁ କେଉଁ ପଦକ୍ଷେପ ନେଇଛନ୍ତି ତାକୁ ଜଷ୍ଟିସଙ୍କ ଆଗରେ ଉପସ୍ଥାପନ କରିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
He explained his happiness. ଆମେ ବର୍ତ୍ତମାନ କହିଲୁ ଯେ ଆମର ଆକାଉଣ୍ଟସଟା ଆମେ ଅନଲାଇନ୍ କରିବାକୁ ଚାହୁଁଛୁ ଫେବୃଆରୀରେ। କହିଲେ perhaps this should be the first temple where the account should be online by February. Administrative staff କମେଇବା ପାଇଁ ଆମେ ଗୋଟେ କମିଟି କରିକି ଆମର ଚାଲିଛି ତର୍ଜମା ଜୋରସୋର, ସେଥିରେ ମଧ୍ୟ ସେ ତାପରେ ରୋଷଘର କଣ୍ଟ୍ରୋଲ ଉପରେ ଆମେ କହିଲୁ ଗୋଟେ କମିଟି କରି ରେଗୁଲେସନ୍ କରିକି ସୁଆର ମହାସୁଆର ନିଯୋଗ ସାଙ୍ଗରେ ବହୁତ ରାଉଣ୍ଡ ଆଲୋଚନା ସରିଲାଣି। ଯେଉଁ ତିନୋଟି ପ୍ରସ୍ତାବ ଉପରେ ଆପଣ ଜାଣିଥାନ୍ତି ଯେଉଁଥିରେ ମୁଖ୍ୟ ଅସହମତି ଅଛି, ସେଇ ତିନୋଟି ପ୍ରସ୍ତାବ ବିଷୟରେ ଯାହା ଆଭିମୁଖ୍ୟ ରଖିବା କଥା କାଲି ମ୍ୟାନେଜିଂ କମିଟି ରଖିବ, ଛତିଶା ନିଯୋଗ ମଧ୍ୟ ରଖିବ।
ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା ପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟି ତାଙ୍କ ଆଶିଷ ନେବା ସହ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ମୂଲ୍ୟବୋଧ ଏବଂ ସୁରକ୍ଷା ଦିଗରେ ଆଲୋଚନା କରିଥିଲେ। ତେବେ ଭକ୍ତଙ୍କ ସୁରକ୍ଷା, ଶୋଷଣମୁକ୍ତ ଦର୍ଶନ ଏବଂ ପରମ୍ପରା ସଂସ୍କୃତିର ରକ୍ଷା ଦିଗରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମତ ରଖିଥିବା ବେଳେ ଏହା ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଆମିକସ୍ କ୍ୟୁରି। ଅପରାହ୍ନରେ ସର୍କିଟ ହାଉସଠାରେ ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତ ତିନି ଜଣିଆ କମିଟି ଆଇନ ବିଭାଗ ମୁଖ୍ୟ ସଚିବଙ୍କ ସହ ଆଲୋଚନା ପରେ ଜିଲ୍ଲା ଜଜ୍ଙ୍କ ସହ ଆଲୋଚନା କରିଛନ୍ତି ଜଷ୍ଟିସ୍ ଗୋପାଳ ସୁବ୍ରମଣ୍ୟମ।
श्री जगन्नाथ जी पूरे विश्व पर अनुग्रह बरसाते रहें। किसी भी यात्री को मर्यादा की सीमा में कभी भी उंगली उठाने का अवसर न मिले, सब आनंद निमग्न होकर यहाँ से जाएं, किसी को कोई क्षोभ प्राप्त न हो, सबके प्रति सहृदयता का मर्यादा की सीमा में अनुपालन हो, यही तो भाव है।
आज ने जैसे कहा, उनके साथ संवाद और वार्तालाप में बहुत ही प्रकाश हम लोगों को प्राप्त हुआ है। उनके सुझाव पर, उनके कथन पर अवश्य हम अमल करके उसके ऊपर हम लिखेंगे।
ଶନିବାର ରାଜନହରରେ ଗଜପତିଙ୍କୁ ଭେଟିବା ପରେ 11ଟା ସମୟରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପରିଚାଳନା ସଦସ୍ୟଙ୍କ ସହ ଆଲୋଚନା କରିବେ ଆମିକସ୍ କ୍ୟୁରି। ଏହାପରେ 12:30ରେ ରାଜସ୍ୱ ମନ୍ତ୍ରୀ ଏବଂ ପୁରୀ ସାଂସଦଙ୍କ ସହ ଆଲୋଚନା ପରେ 1ଟାରେ ଆଡଭୋକେଟ୍ ଜେନେରାଲ ଏବଂ ଶେଷରେ ଛତିଶା ନିଯୋଗ ସହ ଅପରାହ୍ନ 4ଟାରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁଙ୍କ ସହ ବିରଞ୍ଚି ନାରାୟଣ ଦାସ, MBC news.